ଗଞ୍ଜାମ ଜିଲ୍ଲା ଖଲିକୋଟରେ ପ୍ରାକ୍ ନିର୍ବାଚନୀ ହିଂସା ଘଟଣାକୁ ଦୃଢ଼ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଗଣତନ୍ତ୍ର ଓ ସଭ୍ୟ ସମାଜରେ ହିଂସାର କୌଣସି ସ୍ଥାନ ନାହିଁ। ମୃତକଙ୍କ ପରିବାରକୁ ଜଣାଇଲେ ସମବେଦନା। ସେପଟେ 8 ଜଣଙ୍କୁ ଗିରଫ କଲା ଖଲିକୋଟ ଥାନା ପୋଲିସ। ଅନୁଭବ ମହାନ୍ତିଙ୍କୁ ବଡ଼ ଆଶ୍ୱସ୍ତି। ଜାମିନବିହୀନ ଗିରଫ ପରୱାନା ଉପରେ ରୋକ ଲଗାଇଲେ ହାଇକୋର୍ଟ। ବର୍ଷାଙ୍କୁ ନିର୍ଯାତନା ମାମଲାରେ ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟ। ଆଜି ନବୀନଙ୍କ ମେଗା ରୋଡ୍ ଶୋରେ କମ୍ପିବ ରାଜଧାନୀ। ୟୁନିଟ୍ 6ରୁ ଶିଶୁ ଭବନ ଯାଏଁ ବିଶାଳ ଶୋଭାଯାତ୍ରା, ଲକ୍ଷାଧିକ ଲୋକଙ୍କ ସମାଗମ ସମ୍ଭାବନା। ଏପଟେ ଭୁବନେଶ୍ୱର ସାଂସଦଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ। କହିଲେ, ଲିଙ୍ଗରାଜ ମନ୍ଦିର ରୂପାନ୍ତରଣକୁ କରାଯାଇଥିଲା ବିରୋଧ। ଓଡ଼ିଶାକୁ ବିଜେପି ଓ କଂଗ୍ରେସ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ। ଭୁବନେଶ୍ୱର ମାଉସୀ ମା ମନ୍ଦିରରୁ ଲିଙ୍ଗରାଜ ମନ୍ଦିର ଯାଏ ଜେପି ନଡ୍ଡାଙ୍କ ରୋଡ୍ ଶୋ। କାଲି ଆସୁଛନ୍ତି ହେମା ମାଳିନୀ। ଏପଟେ ରାହୁଲଙ୍କ ପରେ କନ୍ଧମାଳରେ ପ୍ରଚାର କରିବେ ଖଡ଼ଗେ। ହ୍ୱାଟ୍ସଆପ୍ କଲ୍ ରିସିଭ୍ କରୁଥିଲେ ସାବଧାନ। +92 ନମ୍ବର ଥିବା ହ୍ୱାଟ୍ସଆପ୍ କଲ୍ ଠାରୁ ଦୂରେଇ ରହିବାକୁ ରାଜ୍ୟ ସାଇବର ସେଲ୍ ପକ୍ଷରୁ ସତର୍କତା। ହ୍ୱାଟ୍ସଆପ୍ରେ ପୋଲିସ ଅଧିକାରୀଙ୍କ ଫଟୋ ଲଗାଇ ଧମକ ଦେଉଛନ୍ତି ଲୁଟେରା।